ସ୍କୁଲରୁ ମିଳିଲା ବନ୍ଧୁକ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ରେଙ୍ଗୁମୁଣ୍ଡା ପ୍ରାଥମିକ ସ୍କୁଲର ଏ ଘଟଣା। ଶ୍ରେଣୀଗୃହ ସଫା କରିବା ବେଳେ ଏକ କୋଠରୀରୁ ମିଳିଛି ପିସ୍ତଲ, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ସ୍କୁଲର ପୂର୍ବତନ ସହକାରୀ ଶିକ୍ଷକ ଗୋବିନ୍ଦ ଭୋଇ ଦୁଇଟି ଶ୍ରେଣୀ କୋଠରୀକୁ ନିଜ ଅକ୍ତିଆରରେ ରଖି ବ୍ୟବହାର କରୁଥିଲେ। ଗତ 4 ତାରିଖରେ ତାଙ୍କର ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ଆସବାବପତ୍ର ନେଇନଥିଲେ। ତେବେ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେବାରୁ ସିଆର୍ସିସି ନିର୍ଦ୍ଦେଶ କ୍ରମେ ଗୋଟିଏ କୋଠରୀକୁ ସଫା କରାଯାଇଥିଲା। କୋଠରୀରେ ଥିବା ଥାକରୁ ବନ୍ଧୁକଟି ମିଳିଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସହକାରୀ ଶିକ୍ଷକ ଗୋବିନ୍ଦ ସାହୁ ହିଁ ବନ୍ଧୁକ ରଖିଥିବା ଚର୍ଚ୍ଚା ହେଉଛି। ଗତ ଅକ୍ଟୋବରରେ ଗୋବିନ୍ଦ ରେଙ୍ଗୁମୁଣ୍ଡାର ଡିଲେଶ୍ୱର ସାହୁଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସ୍କୁଲରୁ ବନ୍ଧୁକ ଠାବ ନେଇ ପୋଲିସ ପାଖରେ ଅଭିଯୋଗ ହୋଇନଥିବା କହିଛନ୍ତି ଥାନା ଅଧିକାରୀ। ଏ ପୁରା ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, କାହିଁକିନା ସ୍କୁଲରୁ ଏକ ପିସ୍ତଲ ମିଳିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ରେଙ୍ଗୁମୁଣ୍ଡା ପ୍ରାଥମିକ ସ୍କୁଲରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ସ୍କୁଲର ପୂର୍ବତନ ସହକାରୀ ଶିକ୍ଷକ ଗୋବିନ୍ଦ ଭୋଇ ଦୁଇଟି ଶ୍ରେଣୀ କୋଠରୀକୁ ନିଜ ଅକ୍ତିଆରରେ ରଖି ବ୍ୟବହାର କରୁଥିଲେ। ଗତ 4 ତାରିଖରେ ତାଙ୍କର ଅନ୍ୟତ୍ର ବଦଳି ହୋଇଯାଇଥିଲା ଏବଂ ସେ ଆସବାବପତ୍ର କିନ୍ତୁ ନେଇନଥିଲେ। ତେବେ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେବାରୁ ସିଆର୍ସିସି ନିର୍ଦ୍ଦେଶ କ୍ରମେ ଗୋଟିଏ କୋଠରୀକୁ ସଫା କରାଯାଉଥିଲା ଏବଂ କୋଠରୀରେ ଥିବା ଥାକରୁ ହିଁ ବନ୍ଧୁକଟି ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଏ ଘଟଣାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ ସ୍କୁଲ ଭିତରେ ପିସ୍ତଲ ଏବଂ ଗୋବିନ୍ଦ ଭୋଇ ଏ ପିସ୍ତଲକୁ ରଖିଥିଲେ ଏବଂ କୋଉଠି ବ୍ୟବହାର ମଧ୍ୟ କରିଥାଇ ପାରନ୍ତି ଏବଂ ପୂର୍ବରୁ ମଧ୍ୟ କ୍ରିମିନାଲ ରେକର୍ଡ ତାଙ୍କ ନାଁରେ ରହିଛି, ଜଣକୁ ଟାଙ୍ଗିଆରେ ସେ ଆକ୍ରମଣ ମଧ୍ୟ କରିଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ସେଠାରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି କୁଚିଣ୍ଡା ଉପଖଣ୍ଡ ଜମନକିରା ଥାନାର ରେଙ୍ଗୁମୁଣ୍ଡା ଗାଁ, ଯେଉଁ ଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ କାମ କରୁଥିଲେ ଏବଂ ଦୀର୍ଘ ଦିନ ଧରି ରହିଥିବା ବେଳେ ବିଭିନ୍ନ ସମୟରେ ସେ ସାହି ପଡ଼ିଶାଙ୍କ ସହିତ ଗଣ୍ଡଗୋଳ ବି ମଧ୍ୟ କରିଥିବାର ଅଭିଯୋଗ ଥାନାରେ ହେଇଥିଲା ଏବଂ କିଛି ଦିନ ପୂର୍ବରୁ ତାଙ୍କର ବଦଳି ହେଇଥିବା ବେଳେ ସିଏ ଏଠାରୁ ଅନ୍ୟତ୍ର ବଦଳି ଯାଇଛନ୍ତି। କିନ୍ତୁ ସେ ରେଙ୍ଗୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଦୁଇଟି କୋଠରୀକୁ ଅକ୍ତିଆର କରି ରଖିଥିଲେ ଏବଂ ଯେତେବେଳେ ସେ ବଦଳି ଯିବା ପରେ ପରେ ତାଙ୍କର ସିଆର୍ସିଙ୍କ ନିର୍ଦ୍ଦେଶ ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପରିଚାଳନା କମିଟିର ତତ୍ତ୍ୱାବଧାନରେ ସେଇ ଗୋଟିଏ ରୁମ୍ ଖୋଲିକି ସଫା କରାଯାଉଥିଲା। ଯେତେବେଳେ କି ଗୋଟିଏ ଥାକରେ ପେପର ଫେପର ଗୁଡ଼ାକ ଥିଲା, ସେଇ ପେପର ଗୁଡ଼ାକୁ ଅଲଗା ଯିବା ପରେ ତା ଭିତରେ ଏକ ଛୋଟିଆ ପିସ୍ତଲ ଦେଖିବାକୁ ପାଇଥିଲେ ଏବଂ ଦେଖି ସାରିଲା ପରେ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସଫା କରୁଥିବା ସେ ଜଣେଇଥିଲେ। ଘଟଣା ଜାଣିବା ପରେ ସେ ତୁରନ୍ତ ସିଆର୍ସିଙ୍କୁ ଜଣାଇଥିଲେ ଏବଂ ସିଆର୍ସି ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ସେ କହୁଥିବା ବେଳେ ଦେଖନ୍ତୁ ଯେ ସେଇଠି ଏକ ପିସ୍ତଲ ବାହାରିଛି। ତେଣୁ ଇଏ ମଣିଷ ଗଢ଼ା କାରଖାନା କୁହାଯାଉଥିବା ବିଦ୍ୟାଳୟରେ ଶିକ୍ଷକ ଜଣେ ଏମିତି ଭାବରେ ଇଏ ପିସ୍ତଲ ରଖିଥିବା ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏବଂ ଗୋବିନ୍ଦ ଭୋଇଙ୍କୁ କିଏ ଅନୁମତି ଦେଲା ଯେ ଏଠାରେ ଆଣିକି ପିସ୍ତଲ ରଖିବା ପାଇଁ ଏବଂ ସେ କେତେ ଦିନ ଧରି ଏଠାରେ ରହିଥିଲେ, ଏଠାରେ ସେ କେତେ ଦିନ ଧରି ଶିକ୍ଷକତା କରୁଥିଲେ ଏବଂ ଏଭଳି କାମ ସେ କିଭଳି ଭାବରେ ଚଳାଇଥିଲେ ସେଠାରେ ଏବଂ କେହି କେମିତି ତାଙ୍କୁ ଅଟକେଇ ପାରୁନଥିଲେ ବା କେହି କେମିତି ଜାଣି ବି ଚୁପ୍ ରହୁଥିଲେ?
କିନ୍ତୁ ଆଜି ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଜଣେ ଶିକ୍ଷକ ଯେତେବେଳେ ସେଇ ସ୍କୁଲରେ ଶିକ୍ଷକତା କରୁଛନ୍ତି ଏବଂ ସେ ସ୍କୁଲରେ ସେ କ'ଣ ରଖିଛନ୍ତି ତାହା ତ କୌଣସି ପରିଚାଳନା କମିଟି କିମ୍ବା ଅଭିଭାବକ ସେ ତ ତଦାରଖ କରିବାର ପାଇଁ ଯୋଗ୍ୟ ହୋଇନଥିଲେ ଏବଂ ତଦାରଖ ବି କରିନଥିଲେ। କିନ୍ତୁ ବିଗତ ଦିନରେ ଗତ ଅକ୍ଟୋବର ମାସରେ ଜଣେ ଲୋକଙ୍କ ସହିତ ବଚସାରୁ ସେ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏବଂ ଦେଖନ୍ତୁ ଯେ ସିଏ ଇଏ ହେଉଛି ଜମନକିରାର ଯେଉଁ ଜଙ୍ଗଲ ଭିତର ଏରିଆରେ ସେ ସ୍କୁଲଟି ରହିଛି ଏବଂ ସେ ସ୍କୁଲରେ ସେ ଇଏ ସେ ନିଶ୍ଚିତ ଭାବରେ ଗୋଟେ ପିସ୍ତଲ ରଖିଥିଲେ, ତାହା ସଫା କରିବା ବେଳେ ଜଣା ପଡ଼ିଥିଲା, ତା ପୂର୍ବରୁ ଜଣା ପଡୁନଥିଲା। ସୁପ୍ରିୟା,
ତ ଏବେ ଯେ ଦେଖିବା, କୌଣସି ପ୍ରକାର ଅଭିଯୋଗ ତ ହୋଇନଥିବା ପୋଲିସ କହିଥିଲା, ଏବେ ଅଭିଯୋଗ ହେଲାଣି କି? ପୋଲିସ ତଦନ୍ତ କରିବ ଅଭିଯୋଗକୁ ଆଧାର କରି?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଗୋଟେ ଜିନିଷ କହିବି, ଆମେ ଯେତେବେଳେ ପୋଲିସ ସହିତ କଥା ହେଉଥିଲୁ ସେ କହୁଥିଲେ ଯେ ଆମ ପାଖରେ କୌଣସି କିସମର ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ, ତେଣୁ ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ କରାଯିବ। ତାପରେ ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲୁ।
ନିଶ୍ଚିତ ଭାବରେ ପୁରା ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକିନା ସ୍କୁଲ ଭିତରେ ଗୋଟିଏ ଶ୍ରେଣୀ ଗୃହରେ କିଭଳି ଭାବରେ ଏବେ ଶିକ୍ଷକ ଜଣକ କବ୍ଜା କରି ରଖିଥିଲେ ଦୁଇଟି ଶ୍ରେଣୀକୁ ଏବଂ ଯେତେବେଳେ ସେ ଅନ୍ୟତ୍ର ବଦଳି ହେଉଛନ୍ତି, ସେତେବେଳେ ସେଠାରୁ ପିସ୍ତଲ ମିଳୁଛି। ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କିଭଳି ଭାବରେ ସେ ଏଠାରେ ପିସ୍ତଲ ରଖିଥିଲେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବେନ୍ଦ୍ର।